ପ୍ରହସନ ପାଲଟିଛି ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଶିବିର। ମଞ୍ଜୁର ଅର୍ଥ ବାଟମାରଣା। ଉପବାସରେ ଫେରିଲେ ଶିବିରାର୍ଥୀ। ଗଣିଆ ବ୍ଲକ ମିଶନ ଶକ୍ତି ତରଫରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ତାହା ବାସ୍ତବରେ ବିଭାଗୀୟ କର୍ମଚାରୀମାନଙ୍କ ମନମୁଖୀ କାର୍ଯ୍ୟ ଲାଗି ପ୍ରହସନ ପାଲଟିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଣିଆ ପଞ୍ଚାୟତରେ। ସୋମବାର ଗଣିଆ ପଞ୍ଚାୟତ ସଭାଗୃହରେ ଗ୍ରାମୀଣ ଆତ୍ମନିଯୁକ୍ତି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ମିଳିଥିବା ସୂଚନା ଅନୁସାରେ ଗଣିଆ ପଞ୍ଚାୟତର କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏକ 10 ଦିନିଆ ତାଲିମ ଶିବିର ମିଶନ ଶକ୍ତି ତରଫରୁ ଆୟୋଜନ କରାଯାଇଥିଲା। କିନ୍ତୁ ଆଜି ପ୍ରଥମ ଦିନରେ ମହିଳାମାନଙ୍କୁ ତାଲିମ ଶିବିରକୁ ଦିନ 10ଟାରୁ ଡକାଯାଇ ବିଭାଗୀୟ ଅଧିକାରୀମାନେ ମଧ୍ୟାହ୍ନ 12 ଘଣ୍ଟିକାରେ ସମୟରେ ପହଞ୍ଚିଥିଲେ। ତାଲିମ ଶିବିର ନିମନ୍ତେ ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସାଧାରଣ ବ୍ୟାନର ଖଣ୍ଡିଏ ମଧ୍ୟ ଲାଗିନାହିଁ। ସରକାର ବିଭିନ୍ନ କାର୍ଯ୍ୟକ୍ରମ କେଉଁଠି ନିୟମ ଅନୁସାରେ କରିବାକୁ ତଦାରଖ କରୁଥିଲା ବେଳେ ଖୋଦ୍ ସରକାରୀ କର୍ମଚାରୀମାନେ ତାକୁ ଉଲ୍ଲଂଘନ କରି ବିନା ମାସ୍କରେ ତାଲିମ ଶିବିରରେ ବସିଥିଲେ। ତେବେ ତାଲିମ ନେବାକୁ ଆସିଥିବା ମହିଳାମାନେ ଯେଉଁ ସାମଗ୍ରୀ ତିଆରି କରିବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ବାବୁମାନେ ସେମାନଙ୍କୁ ସୁହାଇଲା ଭଳି ତାଲିମ ଦେଉଥିଲେ। କେବଳ ସେତିକି ନୁହେଁ, ମହିଳାମାନଙ୍କୁ ତାଲିମ ଶିବିରରେ ଅପରାହ୍ନ 4 ଘଣ୍ଟିକା ପର୍ଯ୍ୟନ୍ତ ତାଲିମ ଦିଆଯାଇଥିବା ବେଳେ ମଧ୍ୟାହ୍ନରେ ସରକାରୀ ବାବୁମାନେ ହୋଟେଲରେ ଖାଉଥିବା ବେଳେ ସେମାନଙ୍କ ପାଇଁ କୌଣସି ଜଳଖିଆ ବା ମିଲ୍ର ବ୍ୟବସ୍ଥା କରାଯାଇନଥିଲା। ଫଳରେ ମହିଳାମାନେ ଅପରାହ୍ନ 4 ଘଣ୍ଟିକା ସମୟରେ ଉପାସରେ ଘରକୁ ଫେରିଥିଲେ। ତେବେ ଉକ୍ତ ତାଲିମ ଶିବିର ପରିଚାଳନା ନିମନ୍ତେ କ'ଣ ସରକାର ମହିଳାମାନେ ଉପବାସରେ ତାଲିମ ନେବା ନିୟମ ରହିଛି କି ନା, ସେଥି ନିମନ୍ତେ ଆସିଥିବା ଅର୍ଥକୁ ବିଭାଗୀୟ କର୍ମଚାରୀମାନେ ବାଟମାରଣା କରୁଛନ୍ତି, ତାହା ତାଲିମାର୍ଥୀ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଜୀବିକା ମିଶନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ମନମୁଖୀ କାରଣରୁ ଏଭଳି ଘଟଣା ଘଟିଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.